ମୋ ଲାଇଫ୍ର ଫାଷ୍ଟ ମୁଭି, ଯେଉଁ ମୁଭିଟା କି ମୁଁ ଥିଏଟରରେ ଯାଇକି ଦେଖିଥିଲି, ସେଇଟା ହେଉଛି ବିଜୟ ଥାଲାପତିଙ୍କର ମୁଭି ଲିଓ। କ'ଣ ହେଇଥିଲା ସେ ମୁଭିଟା! ସେ ମୁଭିଟା ଦେଖିଲା ପରେ ବିଜୟ ଥାଲାପତିଙ୍କୁ ମୁଁ ଆଜୀବନ ଭୁଲି ପାରିବିନି। ଫାଇନାଲି ତାଙ୍କର ଗୋଟେ ଅପକମିଂ ମୁଭି ଗଟ୍, ସେ ମୁଭିର ଟିଜରଟା ଆସିଯାଇଛି ଆଉ ଗୋଟେ ଦିନ ମଧ୍ୟରେ ସେ ଟିଜରଟା 70 ଲକ୍ଷ ଭ୍ୟୁଜ୍ ଗେନ୍ କରିଦେଇଛି। ତ ଚାଲ, ଡେରି କାହିଁକି, ଟିଜରଟିକୁ ଆଗ ଦେଖିନେବା, ତାପରେ ତାକୁ ଅପରେସନ୍ କରିଦେବା। It's time to see the unseen. It's time to hear the unheard. Oh, unknown. Venkat Prabhu movie, okay. Oh my God, କି intro! God. The greatest all the time. September 5ରେ ଆସୁଛି। ସେପ୍ଟେମ୍ବର 5ରେ ଆସୁଛି ମାନେ ନିହାତି ନିହାତି ଦେଖିବା ପାଇଁ ଯିବା ପାଇଁ ପଡ଼ିବ, କାରଣ ଛାଡ଼ି ହେବନି ଆଜ୍ଞା, ମିସ୍ କରିହେବନି ୟାଙ୍କ ମୁଭି। ୟାଙ୍କ ମୁଭି ମିସ୍ କରିଦେଲେ ଜନ୍ନତକୁ ମିସ୍ କରିଦେବା ସାଙ୍ଗରେ ସମାନ। ଆଉ ଥିଏଟରରେ ହିଁ ଭଲ ଲାଗିବ, ମୋବାଇଲ ଲାପଟପ୍ରେ ଟୋଟାଲି ସୁଇଟେବୁଲ୍ ନୁହେଁ ଥିଏଟର। ଟିଜରରେ ତ ଏତେ କିଛି ଦେଖେଇ ନାହାନ୍ତି, ପାରିଥିଲେ ତ ବହୁତ କିଛି ଦେଖେଇ ପାରିଥାନ୍ତେ, ବାକି ସବୁ କିଛି ଜିନିଷକୁ ସସ୍ପେନ୍ସ ରଖିଛନ୍ତି। ଟିଜରଟା ବହୁତ ହି ସର୍ଟ ଥିଲା, I think 50 ସେକେଣ୍ଡର ଥିଲା। ଏତିକି ହିଁ କାଫି ଥିଲା, କାରଣ ବିଜୟ ଥାଲାପତିଙ୍କର ଗୋଟେ ଲୁକ୍ ଦେଖିବା ପାଇଁ କି ତାଙ୍କ ଫ୍ୟାନ୍ସ ମାନେ ପୁରା କ'ଣ ନାହିଁ କ'ଣ କରି ପକାନ୍ତି। ଏ ମୁଭିଟାକୁ ଡାଇରେକ୍ଟ କରୁଛନ୍ତି ଭେଙ୍କଟ ପ୍ରଭୁ। ଯେଉଁମାନେ ଜାଣିନାହାନ୍ତି, ତାଙ୍କର ଗୋଟେ ରିସେଣ୍ଟଲି, ରିସେଣ୍ଟଲି ତ କୁହାଯିବନି, 2021 ମସିହାରେ ଗୋଟେ ମୁଭି ଆସିଥିଲା ମାନାଡୁ ବୋଲି, ଜବରଦସ୍ତ ମୁଭି। ଏବେ ବି ଗୁଗଲରେ 8.2 out of 10 IMDb rating ସହ ନଜର ଆସୁଛି। ମନାଡୁ ମୁଭିଟା ମୁଁ ଯେତେବେଳେ ଦେଖିବା ପାଇଁ ଯାଇଥିଲି, ମୁଁ ଭାବିଲି ଯେ ଏ ମୁଭିଟା କ'ଣ ହେଇଥିବ, କ'ଣ ନାହିଁ, କିଛି ଥିବ ବି କିଛି ନାହିଁ। କିନ୍ତୁ ଭୁଲ କରିଦେଲି ମୁଁ ଅଣ୍ଡର ଏଷ୍ଟିମେଟ୍ କରିକି। ବହୁତ କିଛି ଥିଲା ସେ ମୁଭିଟାରେ, ଜବରଦସ୍ତ ଲାଗିଥିଲା। ଆପଣମାନେ ବି ଯଦି ଦେଖିନାହାନ୍ତି, ତାହେଲେ ନିହାତି ଏକ୍ସପିରିଏନ୍ସ କରିପାରିବେ। ଜବରଦସ୍ତ ହେଇଥିଲା ମୁଭିଟା। ଏ ମୁଭିଟାରେ କେବଳ ଗୋଟେ ଜିନିଷ ଟିକେ ଅଡୁଆ ଲାଗୁଛି। ସେ ଜିନିଷଟା ହେଉଛି ଯେ ଯିଏକି ବିକ୍ରମ ମୁଭିରେ, ଲିଓ ମୁଭିରେ, ମାଷ୍ଟର ମୁଭିରେ, ଏସବୁ ମୁଭିରେ ଯେଉଁ ବିଜିଏମ୍ ଦେଇଛନ୍ତି ଅନିରୁଦ୍ଧ ରବିଚନ୍ଦ୍ରନ, ତାଙ୍କୁ କାହିଁକି ଏ ମୁଭିଟା ପାଇଁକି ପରଫେକ୍ଟ ଲାଗିଲାନି? ମୁଁ ତ ଭାବୁଛି ଏଇଟା ଗୋଟେ ହାଇଲି ବଜେଟ୍ ମୁଭି ହେବା ପାଇଁ ଯାଉଛି। ତ ଏ ମୁଭିଟାରେ ତାଙ୍କୁ ତ ନେବା ନିହାତି ଦରକାର ଥିଲା। ମ୍ୟୁଜିକ୍ ଦେଇଛନ୍ତି ୟୁଭାନ ଶଙ୍କର। ବିଜୟ ଥାଲାପତି କହିଛନ୍ତି ଯେ ଏଇ ମୁଭିଟା ପରେ ତାଙ୍କର ଆଉ କିଛି ମୁଭି ଆସିବନି। ସେ ବାସ୍ କହିଛନ୍ତି, କହିହେବନି, ଆସିବି ପାରେ। ବାକି ଲିଓ 2 ଆସିବାର ଥିଲା, ଆସିବନି। ଏଇଟା ହେଉଛି ତାଙ୍କର ବୋଧେ 69th movie. ତ ସେ ବୋଧେ ଏଇ ମୁଭିଟା ପରେ ଆଉ କାମ କରିବେନି, ସେ ପଲିଟିକ୍ସରେ ଜଏନ୍ କରିଯିବେ। ଏଇ ମୁଭିଟାକୁ ନେଇକି ସେଲିବ୍ରେଟ୍ କରିବା ପାଇଁ ପଡ଼ିବ। ଦେଖାଯାଉ ଆଗକୁ ତାଙ୍କର ମୁଭି ଆସୁଛି କି ନାହିଁ।